ଆଉ କିଛି ଦିନ ପରେ ଧରାବତରଣ କରିବେ ମା ଶକ୍ତି ରୂପିଣୀ। ମାଙ୍କ ଆବାହନରେ ପ୍ରକମ୍ପିତ ହେବ ଗଗନ ପବନ, ଭକ୍ତିମୟ ହେବ ପରିବେଶ। ମାଙ୍କର ଆଗମନ ପାଇଁ ସାରା ବଲାଙ୍ଗୀର ସହର ଏବେ ଚଳଚଞ୍ଚଳ ହୋଇଉଠିଛି। ବଲାଙ୍ଗୀର ସହରରେ ଦୁର୍ଗାପୂଜା ଆୟୋଜିତ କରୁଥିବା ବିଭିନ୍ନ ଦୁର୍ଗାପୂଜା କମିଟି ତରଫରୁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ମାଙ୍କର ପ୍ରତିମା ନିର୍ମାଣଠାରୁ ଆରମ୍ଭ କରି ତୋରଣ ଏବଂ ସାଜସଜ୍ଜା ପର୍ଯ୍ୟନ୍ତ ସବୁକିଛି ଆକର୍ଷଣୀୟ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାରିଗରମାନେ ଲାଗିପଡ଼ିଛନ୍ତି। ମୂର୍ତ୍ତି ନିର୍ମାଣ କାମ ସହିତ ମାଙ୍କର ଅଳଙ୍କାର ପ୍ରସ୍ତୁତି, ବସ୍ତ୍ର ପରିଧାନ ଆଦି କାର୍ଯ୍ୟଗୁଡ଼ିକୁ କାରିଗରମାନେ ଅତି ନିଖୁଣତାର ସହିତ କରୁଛନ୍ତି। ଦୁର୍ଗାପୂଜା ଅବସରରେ ବଲାଙ୍ଗୀର ସହରବାସୀ ଦେଖିବାକୁ ପାଇବେ ବିଭିନ୍ନ ଢାଞ୍ଚାର ତୋରଣ।
ମୁଁ ରାଧାରାଣୀପଡ଼ା ପୂଜା କମିଟିର ଚଳିତ ବର୍ଷର ସେକ୍ରେଟାରୀ ଅଛି। ଆଉ ଏ ବର୍ଷ ଆମର 59 ବର୍ଷୀୟ ଦୁର୍ଗା ପୂଜା ଉତ୍ସବ ଆମେ ପାଳନ କରିବାକୁ ଯାଉଛୁ। ଆଉ ପ୍ରତ୍ୟେକ ବର୍ଷ ଆମର କିଛି ନା କିଛି ନୂଆ ପ୍ରକାରର ସାଜସଜ୍ଜା ହେଇଥାଏ। ଆଉ ଏ ବର୍ଷ ମଧ୍ୟ ଆମେ ବଲାଙ୍ଗୀରବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ନୂଆ ପ୍ରକାରର ଗୋଟେ ସାଜସଜ୍ଜାର ମେଢ଼ ଭେଟି ଦେବାକୁ ଚାହୁଁଛୁ।
ତେବେ କେଉଁଠି ଦକ୍ଷିଣ ଭାରତର ତିରୁପତି ବାଲାଜୀ ମନ୍ଦିର ଢାଞ୍ଚାରେ ତୋରଣ ନିର୍ମାଣ ଚାଲିଛି ତ ପୁଣି ଆଉ କେଉଁଠି ପ୍ରୟାଗରାଜ ମନ୍ଦିର ସଦୃଶ ତୋରଣ ନିର୍ମାଣ କରିବାକୁ ଲାଗି ପଡ଼ିଛନ୍ତି କାରିଗର। ଭକ୍ତଙ୍କ ଦେଖିବା ପାଇଁ ବିଭିନ୍ନ ପ୍ରକାର ତୋରଣ ନିର୍ମାଣ କରାଯାଉଛି। ଏଥିପାଇଁ ବଲାଙ୍ଗୀର ଜିଲ୍ଲା ସମେତ ସୁଦୂର ଫୁଲବାଣୀ ଓ ପଶ୍ଚିମବଙ୍ଗରୁ ମଧ୍ୟ କାରିଗରମାନେ ଆସି ତୋରଣ ନିର୍ମାଣରେ ମାତିଛନ୍ତି। ଦୁର୍ଗାପୂଜାରେ ଲାଇଟ୍ ସାଜସଜ୍ଜା ମଧ୍ୟ ଆଉ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ତେଣୁକରି ତାଙ୍କର ଲାଇଟ୍ ସାଜସଜ୍ଜା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ବଲାଙ୍ଗୀର ସହରରେ ପ୍ରତିବର୍ଷ ବଡ଼ ଧୁମଧାମରେ ପାଳନ କରାଯାଇଥାଏ ଦୁର୍ଗାପୂଜା। ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିମିଶି ପୂଜାକୁ ଉପଭୋଗ କରନ୍ତି, ମାଙ୍କର ଆଶିଷ ନିଅନ୍ତି। ବିଜୟା ଦଶମୀ ଦିନ ରାବଣ ପୋଡ଼ି କରିବା ପରେ ସମାପ୍ତ ହୋଇଥାଏ ଦୁର୍ଗାପୂଜା। ତେବେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାଆଡ଼ମ୍ବରରେ ମାଙ୍କ ସ୍ୱାଗତ କରିବାକୁ ବଲାଙ୍ଗୀର ସହର ପ୍ରସ୍ତୁତ ହେଲାଣି। ଆଉ ମାତ୍ର କିଛି ଦିନର ଅପେକ୍ଷା। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।